ତେବେ ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ପୌର ପରିଷଦ ପାଇଁ ଆରମ୍ଭ ହୋଇଛି ଭୋଟ ଗ୍ରହଣ। ମୋଟ 14ଟି ୱାର୍ଡ ପାଇଁ 22 ବୁଥ୍ କରାଯାଇଛି। 18,734 ଜଣ ଭୋଟର ମତଦାନ କରିବେ। ତ ଛତ୍ରପୁରରେ କିଭଳି ଚାଲିଛି ଭୋଟିଂ, କିଭଳି ଲୋକ ନିଜର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ମାନସ ବିଷୟୀ। ମାନସ, ଆପଣ କେଉଁଠି ରହିଛନ୍ତି? ତମାମ ଚିତ୍ର କିଭଳି ଦେଖୁଛନ୍ତି? ଲୋକଙ୍କ ମନରେ ଉତ୍ସାହ ଉତ୍କଣ୍ଠା କେମିତି ରହିଛି ଭୋଟକୁ ନେଇକି?
ନିଶ୍ଚୟ ପ୍ରିୟରଞ୍ଜନ, ଦେଖନ୍ତୁ, ଯେଉଁଭଳି ଭାବେ ଆଜି ପୌର ନିର୍ବାଚନ ପାଇଁ ମତଦାନ ସଂଗ୍ରହ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା, ଏଥିପାଇଁ ସକାଳ 7ଟାରୁ ଶାନ୍ତି ଶୃଙ୍ଖଳା ଭାବେ ମତଦାନ ଆରମ୍ଭ ହୋଇଯାଇଛି। ଆମେ ବର୍ତ୍ତମାନ ଅଛୁ ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରର 18 ନମ୍ବର ବୁଥରେ ରହିଛୁ। ଏଠାରେ ମଧ୍ୟ ଦେଖିବାକୁ ମିଳିଥିଲା, ସକାଳେ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା ଏବଂ ଭୋଟରମାନେ ନିଜ ନିଜର ମତ ସାବ୍ୟସ୍ତ କରୁଛନ୍ତି। ଯଦି ଦେଖିବା ତାହେଲେ ଛତ୍ରପୁର ପୌର ପରିଷଦ ପାଇଁ ରହିଛି 22ଟା ବୁଥ୍ କରାଯାଇଛି, 14ଟି ୱାର୍ଡ ମଧ୍ୟ ରହିଛି। ସେଥିପାଇଁ 18,734 ଜଣ ଭୋଟର ଆଜି ତାଙ୍କର ମତ ସାବ୍ୟସ୍ତ ମଧ୍ୟ କରିବେ ଏବଂ ଏଥିମଧ୍ୟରୁ ମହିଳା ଭୋଟର ରହିଛନ୍ତି 9372 ଏବଂ ପୁରୁଷ ଭୋଟର 9360 ରହିଛନ୍ତି। ଏବଂ ଯେହେତୁ ପୌର ପରିଷଦର ଅଧ୍ୟକ୍ଷା ପଦବୀ ପାଇଁ 3 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ବିଭିନ୍ନ ୱାର୍ଡର କାଉନସିଲର ପାଇଁ ମୋଟ 36 ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆମେ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଦେଖିବେ ଯେଉଁ ଆମେ 18 ନମ୍ବର ବୁଥ୍ ରହିଛୁ, ବୁଥର ଏଜେଣ୍ଟ ମାନେ ରହିଛନ୍ତି, ସେମାନେ ଯେଉଁମାନେ ଭୋଟର ମାନେ ଆସୁଛନ୍ତି ସେମାନଙ୍କର ନାଁ ଯାଞ୍ଚ କରୁଛନ୍ତି। ସିଧାସଳଖ ଭାବେ ଯାଞ୍ଚ କରିବା ପରେ ସେମାନେ ଅତି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ମଧ୍ୟ କରୁଛନ୍ତି। ଦେଖୁଥିବେ, ମୁଁ ଦେଖିବାକୁ ଚାହିଁ ସିଧାସଳଖ ଚିତ୍ର ଦେଖନ୍ତୁ, ଯେହେତୁ ଲମ୍ବା ଧାଡ଼ି ମଧ୍ୟ ରହିଛି, ଯେହେତୁ ଆଜି ପାଗ ମଧ୍ୟ ଠିକ୍ ରହିଛି, ସକାଳୁ ସକାଳୁ ଭୋଟରମାନେ ସେମାନଙ୍କର ମତଦାନ ମଧ୍ୟ ସାବ୍ୟସ୍ତ କରିଛନ୍ତି। ଆମେ ସିଧାସଳଖ ମଧ୍ୟ ଆଲୋଚନା କରିବା ଯେ କିଭଳି ଭାବେ ମତଦାନ ଚାଲିଛି। କ'ଣ କହିବେ ସାର୍? ଆମେ ପ୍ରିଜାଇଡିଂ ଅଫିସର ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। କ'ଣ କହିବେ ସାର୍, ଯେହେତୁ 8ଟାରୁ ମତଦାନ ଆରମ୍ଭ ହୋଇଛି, କେମିତି କ'ଣ ଚାଲିଛି ବର୍ତ୍ତମାନ?
ସାର୍, ସବୁ ଶୃଙ୍ଖଳାରେ ଚାଲିଛି। ଆପଣ ତ ଦେଖୁଥିବେ, ପୁରା ପିନ୍ ଡ୍ରପ୍ ସାଇଲେନ୍ସରେ ଠିକ୍ରେ ଚାଲିଛି। ଆଉ ମତଦାନ ଯେଉଁମାନେ ବି ଦେଉଛନ୍ତି ସବୁ ଶିକ୍ଷିତ, ମାନେ ଜାଣିଛନ୍ତି ଯେ ଆଗରୁ ଯେ ମତଦାନ କିପରି ଦିଆଯିବ, ତେଣୁକରି ସୁରୁଖୁରୁରେ ଶୀଘ୍ର ଶୀଘ୍ର ହେଉଛି।
କେତେ ପ୍ରତିଶତ ସାର୍ ବର୍ତ୍ତମାନ ମତଦାନ ହେଲାଣି?
ଏବେ 250 ଖଣ୍ଡେ ପାଖାପାଖି।
ନିଶ୍ଚୟ ଦେଖନ୍ତୁ, ଆମେ ନେଉଥିଲେ ପ୍ରିଜାଇଡିଂ ଯିଏ ଅଫିସର ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନେଉଥିଲେ। ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହ ମଧ୍ୟ ମତଦାନ କରାଯାଉଛି। ସେପଟେ ଯେଉଁମାନେ ଆସୁଛନ୍ତି ଭୋଟରମାନେ, ପୋଲିଂ ଅଫିସର ମାନେ ରହିଛନ୍ତି, ସେମାନେ ଯାଞ୍ଚ କରିବା ପରେ ଏଠାରେ ମତଦାନ ମଧ୍ୟ କରାଯାଉଛି ଏବଂ ଗୋଟିଏ ବକ୍ସ କରାଯାଇଛି ଅଧ୍ୟକ୍ଷ ପଦବୀ ପାଇଁ, ଅନ୍ୟ ଏକ କରାଯାଇଛି କାଉନସିଲର ପଦବୀ ପାଇଁ ମଧ୍ୟ ମତଦାନ କରାଯାଇଛି। ଯେହେତୁ କିଛି ଅପ୍ରୀତିକର ପରିସ୍ଥିତି ପାଇଁ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ଅପରାହ୍ନ 5ଟା ଯାଏଁ ଏ ମତଦାନ ପ୍ରକ୍ରିୟା ଜାରି ରହିବ ଏବଂ ଶାନ୍ତି ଶୃଙ୍ଖଳାରେ ସମାପନ ହେବ ବୋଲି ମଧ୍ୟ ଆଶା କରାଯାଉଛି। ପ୍ରିୟରଞ୍ଜନ।
ବିଲକୁଲ ସୁରୁଖୁରୁରେ ମାନସ ଭୋଟିଂ ଚାଲିଛି ଏବଂ ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର 18 ନମ୍ବରର ଇଏ ବୁଥ୍। ଆମ ରିପୋର୍ଟର ମାନସ ବିଷୟ ତମାମ ଚିତ୍ର ଦେଖାଉଥିଲେ, କିଭଳି ଭାବେ ଭୋଟର ଆସୁଛନ୍ତି, ଆଗ୍ରହ ପ୍ରକାଶ କରୁଛନ୍ତି, ଗଣତନ୍ତ୍ରର ଏ ମହାନ ପର୍ବରେ ସାମିଲ ହେଉଛନ୍ତି, ନିଜର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମାନସ ବିଷୟ ଆପଣଙ୍କର ଏ ତମାମ ସୂଚନା ପାଇଁ।